ଜୀବନର ବାଟ ଭାରି ଅଙ୍କା ବଙ୍କା, କେଉଁଆଡ଼େ ଯିବ କିଏ ବି ଜାଣେ ନା। ତା ପାଇଁ ତାର ସ୍ୱପ୍ନ ଭାଙ୍ଗିଗଲା, ତା ପାଇଁ ସେ ଆଜି ସାଜିଲା ଘରଣୀ, ତା ପାଇଁ ସେ ଆଜି ସାଜିଲା ଘରଣୀ। ଦୁଃଖର ନଈରେ ସିଏ ଭାସୁଥିଲା, ବଞ୍ଚିବାର ପାଇଁ ସୁଖ ମିଳିଗଲା। ମିଳିଗଲା ନୂଆ ଠିକଣା। ଭାଗ୍ୟ ଲେଖା କେବେ ମିଛ ହୁଏ ନା, ଭାଗ୍ୟ ଲେଖା କେବେ ମିଛ ହୁଏ ନା, ଭାଗ୍ୟ ଲେଖା କେବେ ମିଛ ହୁଏ ନା, ଭାଗ୍ୟ ଲେଖା କେବେ ମିଛ ହୁଏ ନା।
ଆରେ ଆରେ, ଏସବୁ କଣ ହଉଛି? କଣ ହଉଛି ଏସବୁ? ଇଏ କିଏ? ଇଏ କିଏ? ଆଉ ଏଠି ସେ କଣ କରୁଛି?
ତୁ ଯେମିତି ଏ ଘରର ବୋହୂ, ସେ ବି ସେମିତି ଏ ଘରର ବୋହୂ। ବିକାଶ ତତେ ଯେମିତି ବାହା ହେଇଛି, ତାକୁ ବି ସେମିତି ବାହା ହେଇକି ଆଣିଛି।
ନାଇଁ, ମୁଁ ମରି ଯାଉଛି। ମୁଁ ବଞ୍ଚି ଥାଉ ତମ ପାଇଁ ଗୋଟେ ସଉତୁଣୀ ନେଇ ଆସିଲ। ମୁଁ ତୁମର ବିଶ୍ୱାସ କରିଥିଲି। କାହିଁକି ଏମିତି କଲ? କାହିଁକି?
ଏଥିରେ ତମକୁ କିଛି ସବୁ ମୋର ନୂଆ। ବାପାଙ୍କ ଅପରେସନ ପାଇଁ 1.5 ଲକ୍ଷ ଟଙ୍କା ଦରକାର ଥିଲା। ତେଣୁ ସେଇ ଟଙ୍କା ପାଇବାକୁ ଯାଇ ମୁଁ ଚାନ୍ଦିନୀର ବାହାଘର ଭାଙ୍ଗିଦେଲି।
ଓ,
ପଇସା ପଡ଼ି ବିକାଶ ତାକୁ ବାହା ହେଇଛି।
ହେ ଭଗବାନ! ହେ ଭଗବାନ! ଟଙ୍କା ପାଇବା ପାଇଁ ଏତେ ତମକୁ ଖସିଗଲ। ମୋ ସିନ୍ଦୁରକୁ ଦେଇ ଭଲ କରିଦେଲ।
ଚାନ୍ଦିନୀ,
ମୋର ଗୋଟେ ଛୋଟ ଝିଅ ଅଛି।
ବୁଝିଲି।
ଏହା ପରେ ମୁଁ ବଞ୍ଚିବି କେମିତି? ସେ କଥା ବି ତମେ ଚିନ୍ତା କଲନି।
ବୋହୂ, ଆମ କଥା ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି ବୁଝିବା ଦରକାର ନାହିଁ। ମତେ ନିଆଁ ଦରକାର।
ଆଉ ଅନ୍ୟାୟ କରିବା ପାଇଁ
ହାରିବ, ବରଂ ଏଠାରୁ ମୁଁ ଚାଲିଯିବି। ମୋ ଭାଗ୍ୟ ତ ଖରାପ, ଆଉ ମୁଁ କାହାକୁ ଦୋଷ ଦେବି? ଚାଲି ଯାଉଛି ମୁଁ। ଯାଉନୁ, ତତେ ମୋ ରାସ୍ତା ଦେଖାଯାଉନି? ଆରେ ଯା, ଆଉ କୋଉ ଜାଗାରେ ଯାଇକି ମରିବୁ। ଆରେ ଯା ଏଠୁ।
ବୋହୂ, କିଛି ସମୟ ପୂର୍ବରୁ ଏ ଘରେ ବୋହୂ ସାଜିଛି,